ଦେଖନ୍ତୁ, ବର୍ତ୍ତମାନ ସମୟ 6ଟା 6:30 ହେବ। ଛେଳିମାନେ ଆମର ଚରୁଛନ୍ତି, ମୁଁ ଚରେଇବାକୁ ଆଣିଛି। 3-4 ଦିନ ତଳେ ଛେଳିମାନଙ୍କୁ ଆମର ଜ୍ୱର ହେଲା। ଜ୍ୱର ସାଙ୍ଗରେ କିଛି ଛୁଆଙ୍କର ଝାଡ଼ା ହେଲା। 3ଟା ଛେଳିଙ୍କ ଦେହ ଖରାପ ହେଲା। ଭିଡ଼ିଓରେ ସବୁ ଦେଖେଇବି କେମିତି ଭଲ ହେଲେ, କ'ଣ ହେଲେ। 3ଟା ଯାକ ଛୁଆ ଭଲ ହେଲେ। ମିନିମମ୍ 3ଟା ଛୁଆଙ୍କୁ ଯଦି ପାରାଭେଟ୍ କର୍ମୀ ଆସିଥାନ୍ତେ, ଟ୍ରିଟମେଣ୍ଟ କରିଥାନ୍ତେ, ଇଞ୍ଜେକ୍ସନ୍ ଦେଇଥାନ୍ତେ, ମିନିମମ୍ 300 ଟଙ୍କା ନେଇଥାନ୍ତେ। ତ ମୋର 50-60 ଟଙ୍କା ଭିତରେ ଭଲ ହେଲା, କାହାକୁ ଡାକିବାକୁ ପଡ଼ିଲାନି। ଦେଖନ୍ତୁ, ଛେଳି ଚାଷରେ ଯଦି ଆପଣ ନର୍ମାଲି ରୋଗ ଜଗି ପାରୁଛନ୍ତି, ଭଲ କରିପାରୁଛନ୍ତି, ଛେଳିମାନେ ଅସୁସ୍ଥ ହେବାରୁ ବଞ୍ଚେଇ ପାରୁଛନ୍ତି, ତାହେଲେ ଆପଣ ସକ୍ସେସଫୁଲ୍ ହେଇପାରିବେ। ମେଡ଼ିକାଲ ଲୋକଙ୍କ ଉପରେ ଆପଣ ଡିପେଣ୍ଡ ଯଦି ପୁରା ଛୋଟ ମୋଟ ଜିନିଷ ଉପରେ କରିବେ, ତାହେଲେ ରୋଗ ବଢ଼ିଗଲା ପରେ ସେମାନେ ଆସିବେ, ସାଙ୍ଗେ ସାଙ୍ଗେ ଆସିବେନି। ପଇସା ଖର୍ଚ୍ଚ ହେବ, ଛେଳିଙ୍କ କଣ୍ଡିସନ୍ ବେଶୀ ଖରାପ ହେବ। ତ ସେଇଟା ଗୋଟେ ଛେଳି ଚାଷରେ ଲସ୍ କରିବାର ପ୍ରଥମ କାରଣ। କିଛି ଚାଷୀ ଭାଇ ଫୋନ୍ କରୁଛନ୍ତି, ଆମ ଛୁଆ 20 ଦିନ ପରେ ମରିଗଲେ, 3 ମାସ ପରେ ମରିଗଲେ। ଦେଖନ୍ତୁ, ଛେଳି ଛୁଆ ମରିବାର ବହୁତ କାରଣ ଅଛି, ସେମିତି ସବୁ ଗୋଟିଏ ଭିଡ଼ିଓରେ କହିହେବନି। ତ ପ୍ରପର୍ ଆପଣ ଡାଇଗ୍ନୋସିସ୍ କରନ୍ତୁ, ରୋଗ ହଉ ହଉ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରନ୍ତୁ। ଯେଉଁ ରୋଗ ହଉ ହଉ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବେ, ସିଏ ଜଲ୍ଦି ଭଲ ହେବ। ରୋଗ ବଢ଼ିଗଲା ପରେ ଆପଣ ଡକ୍ଟର ଡାକିଲେ ବି ଲେଟ୍ ହେବ, ତ ଲସ୍ ହେବ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, 4 ଦିନ ତଳର ଏ ଭିଡ଼ିଓ। 4 ଦିନ ତଳେ ଆମର କିଛି କିଛି ଜାଗାକୁ ବର୍ଷା ହେଲା, ବର୍ଷା କମ୍ ହେଲା, ପବନ ତାପରେ ଜୋର ହେଲା। ତ ଆମ ଛେଳିମାନେ ଫାର୍ମ ଘରେ ଥିଲେ। ଫାର୍ମ ଘରେ ମୁଁ 6ଟା ଝରକା ରଖିଛି। ପବନ ବହୁତ ଜୋରରେ ଘର ଭିତରେ ପଶେ ଆଉ ସେପଟେ ବାହାରି ଯାଏ। ତ ଯେଉଁ ଅଚାନକ ବର୍ଷା ହେଲା, ଯେଉଁ ପବନଟା ଛେଳିଙ୍କ ଠେଇଁ ବାଜିଲା, 2 ଦିନ ପରେ ଦେଖିଲା ଏଇ ଯେଉଁ ଛୁଆଟାକୁ ଦେଖନ୍ତୁ, ଏଇ ଛୁଆଟା ଠିଆ ହେଇଛି। ଇଏ କେଉଁ ଟାଇପ୍ର ଠିଆ ହେଇଛି ଦେଖନ୍ତୁ। ସକାଳୁ ମୁଁ ଗଲାବେଳକୁ ଛେଳି ଝାଡ଼ା ହେଉଛି ଆଉ ଏଇ ଟାଇପ୍ର ଠିଆ ହେଇଛି। ତ ମୁଁ ଦେଖିଲି ଝାଡ଼ାର ତ ଲକ୍ଷଣ ଏଇ ନୁହଁ, ଆର ନିଶ୍ଚିନ୍ତ ଜ୍ୱର ହେଇଛି ବା ଟେମ୍ପରେଚର୍ ବଢ଼ିଛି। ତ ମୁଁ ଝାଡ଼ା ପାଇଁ ବଟିକା ଦେଲି। ଝାଡ଼ା ବଟିକା ଦେଇ ସାରିଲା ପରେ ଟେମ୍ପରେଚର୍ ଚେକ୍ କଲି। ସବୁ ଚାଷୀ ଭାଇ ଥର୍ମାମିଟର ରଖିବା ଦରକାର। ଦେଖନ୍ତୁ ଥର୍ମାମିଟର, ଏଇଟା ମାନୁଆଲ୍, ଡିଜିଟାଲ୍ ବାଲା ବି ଅଛି, ଯିଏ ଯେଉଁଥିରେ ଜାଣିପାରିବେ ତାକୁ ରଖିବା ଦରକାର। ଟେମ୍ପରେଚର୍ ମାପିଲା ବେଳକୁ 103.5। ତ ଦେଖନ୍ତୁ, ଖରାଦିନେ ନର୍ମାଲି 102ରୁ 102.5 ରହିଲେ ଠିକ୍ ଅଛି। ଶୀତ ଦିନେ 100ରୁ 101 ରହିବ, କାହିଁକିନା ଶୀତ ଦିନେ ଛେଳିଙ୍କ ଦେହ ଥଣ୍ଡା ରୁହେ। ବର୍ଷା ଦିନେ 101ରୁ 102 ଭିତରେ ରହିବ। ଖରା ଦିନେ 1 ପଏଣ୍ଟ ଭଳିଆ ଅଧିକା ଆସିବ। ତ 103.5 ଦେଖେଇଲା ମାନେ ଜ୍ୱର ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ପାରାସିଟାମଲ୍ ଦେଲି। ଦେଖନ୍ତୁ, ଯଦି ସାଙ୍ଗେ ସାଙ୍ଗେ ଆପଣ ଜାଣିପାରୁଛନ୍ତି ଛେଳିର ଜ୍ୱର ହେଇଛି ବା ଇଏ ହେଇଛି, 3 ମାସର ଛୁଆ, ବଡି ୱେଟ୍ଟା 10ରୁ 11 କିଲେ। ତ ମୁଁ ଯେଉଁ ମଣିଷଙ୍କ ପିଲା ଯେଉଁ ପାରାସିଟାମଲ୍ ସିରପ୍ ଖାଆନ୍ତି, ଆମ ଘରେ ଥାଏ, ମୋ ଝିଅ ପାଇଁ ସବୁବେଳେ ମୁଁ ରଖିଥାଏ। ତ ମୁଁ ଛେଳିକି ଛୋଟ ଛୁଆଙ୍କୁ ସେଇଆକୁ ଦିଏ। 500 ଏମ୍ଜିର ଇଏ ଯେଉଁ ଆପେକ୍ସ କମ୍ପାନୀର 1 ଏମ୍ଏଲ୍ରେ 500 ଏମ୍ଜି ରହିବ ପାରାସିଟାମଲ୍। ଯେକୌଣସି ଲିକ୍ୱିଡ଼ ଆପଣ ରଖନ୍ତୁ ଘରେ, ପାରାସିଟାମଲ୍ ସଲ୍ଟ ଥିବା ଦରକାର। ତ ଛୋଟ ଛୁଆଙ୍କୁ ଆପଣ ପିଆଇ ପାରିବେ। ଦେଖନ୍ତୁ, ଆପେକ୍ସ କମ୍ପାନୀର, ମୋ ଝିଅ 5 ବର୍ଷର, ତ 500 ଏମ୍ଜି ଖାଏ। ତ ତାକୁ ମୁଁ 3 ଏମ୍ଏଲ୍ 3 ଏମ୍ଏଲ୍ ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ 2 ଥର ଦେଇଛି, ଭଲ ହେଇଗଲା। କିନ୍ତୁ ଯେତେବେଳେ ବି ଦେଉଛନ୍ତି 2 ଦିନ ଦିଅନ୍ତୁ, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ। 3 କେଜିରେ 1 ଏମ୍ଏଲ୍। ତ ଆମର ଏ 10-11 କେଜି ଅଛି, ମୁଁ 3 ଏମ୍ଏଲ୍ ଲେଖା ଦେଇଥିଲି, ଛେଳି ଆରାମସେ ଭଲ ହେଇଗଲା। ଏଇଟା ଭଲ ହେଲା ପରର ଭିଡ଼ିଓ। ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ପାଖରେ କେହି ନାହାନ୍ତି, ମୁଁ କରିପାରିଲିନି। ତ ମୁଁ ଯାହା ଯାହା ଦେଇଥିଲି ଜଣେଇ ଦେଉଛି। ଏଇଟା ଇଏ ସିରପ୍ ହ୍ୟୁମାନଙ୍କର ହଉ ଆନିମଲଙ୍କର ହଉ, ପାରାସିଟାମଲ୍ ସଲ୍ଟ ଥିବା ସିରପ୍ ସବୁବେଳେ ରଖନ୍ତୁ। ଜ୍ୱର ହେଉଛି ତ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ, ଭଲ ହେଇଯିବ। ଇଞ୍ଜେକ୍ସନ୍ ଦେବାକୁ ପଡ଼ିବନି କି ଡକ୍ଟରକୁ ଡାକିବାକୁ ପଡ଼ିବନି। ଇଞ୍ଜେକ୍ସନ୍ ଦେଲେ ଯେତେ କମ୍ ଦେବେ ଭଲ, ଛେଳିମାନଙ୍କୁ କଷ୍ଟ ହୁଏ। ସେଇଭଳିଆ ଷ୍ଟେଜ୍ରେ ଦିଅନ୍ତୁ, ଯେତେବେଳେ ମେଡ଼ିସିନରେ ଭଲ ନ ହେବ ସେତେବେଳେ ଦିଅନ୍ତୁ। ଯଦି ଆପଣ ସାଙ୍ଗେ ସାଙ୍ଗେ ଲକ୍ଷଣ ଦେଖି ଦେଉଛନ୍ତି, ତାହେଲେ ମେଡ଼ିସିନରେ ଭଲ ହେଇଯିବ, ଆରାମସେ ଭଲ ହେଇଯିବ। ଦେଖନ୍ତୁ, ଘର ଭିତରେ ମୁଁ ସବୁ ମେଡ଼ିସିନ ରଖିଛି, ଯେଉଁ ଯେଉଁ ମେଡ଼ିସିନ ଦରକାର ସବୁ ରଖିଛି। ବାଇଚାନ୍ସ ରାତିରେ ରାତି ଅଧରେ କିଛି ଅସୁବିଧା ହେଲା ତ ମୁଁ ଛେଳିମାନଙ୍କୁ କଣ୍ଟ୍ରୋଲ କରିପାରିବି। ସେତିକି ଗୁରୁତର ଇଏ ନହେଲେ, ରୋଗ ନହେଲେ ମୁଁ ଡକ୍ଟର ଡାକେନି।
ଦେଖନ୍ତୁ, ସିଏ ଭଲ ହେଇଗଲା। ତା ପରଦିନ ଇଏ ଯେଉଁ ଛେଳି ଆଣ୍ଠେଇକି ଚରୁଛି, ଇଏ ହେଲା ମା ଛେଳି। ଇଏ ଆଉ ଗୋଟେ ଛୁଆ ଅଛି ତାର ଛୁଆ, ସିଏ ବି ପାଖାପାଖି 8ରୁ 10 ମାସର ଛୁଆ। ସିଏ ଦୁଇ ଜଣଙ୍କୁ ମୁଁ ଚରିବାକୁ ନେଲା। ଏଠି ଦେଖନ୍ତୁ, ସମସ୍ତେ ଠିଆ ହେଇ ଚରୁଛନ୍ତି, ଏଇ ଦୁଇ ଜଣ ମା ଝିଅ ଆଣ୍ଠେଇକି ଚରୁଛନ୍ତି। ମୁଁ ଦେଖିଲା ବେଳକୁ ସେ ଶୋଇଲେ। ଆଜି ଛୁଆ ଭଲ ହେଲା, କାଲି ସକାଳେ ଯେତେବେଳେ ଚରିବାକୁ ନେଲି, ଇଏ ଦୁଇ ଜଣ ଶୋଇଲେ। ମୁଁ ଜାଣିପାରିଲି, ଆରେ ଏମିତି କ'ଣ ହେଉଛନ୍ତି? ହାତ ମାରି ଉଠେଇଲା ବେଳକୁ ସେ ଆଣ୍ଠେଇକି ଚଲିଲେ। ତାଙ୍କୁ ବି ଜ୍ୱର ହେଲା ଭଳିଆ ମୋତେ ଲାଗିଲା। ମୁଁ ସେଇଠୁ ସକାଳୁ ନେଇକି ଯାଏ, 6ଟାରୁ 8:30 ଭିତରେ ଚରାଏ। ତ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଆଣିକି ଆସିଲି। ଦେଖନ୍ତୁ, ଯେତେବେଳେ ବି ଛେଳିର ଦେହ ଖରାପ ରହୁ, ଜ୍ୱର ରହୁନି, ତାକୁ ଖରାକୁ ବାହାର କରନ୍ତୁନି। ଖରାରେ ଛେଳି ଯଦି ଚରିଲା ବା ବୁଲିଲା, ଆହୁରି ପରିସ୍ଥିତି ଖରାପ ହେଇଯିବ। ତ ଛେଳିକି ସାଙ୍ଗେ ସାଙ୍ଗେ ଆଣିକି ଘରକୁ ପଳେଇ ଆସିଲି। ଘରକୁ ଆସି ଟେମ୍ପରେଚର୍ ଦେଖିଲା ବେଳକୁ 105 ଜଣଙ୍କର, 104 ଜଣଙ୍କର ସେଇ ପବନ ବାଜି ଜ୍ୱର ହେଇଛି। ତ ମେଲୋନେକ୍ସ ପ୍ଲସ୍ ମୁଁ ସବୁବେଳେ ରଖେ ଘରେ। ତା ଦେହରେ ସଲ୍ଟ ରହୁଛି, ମେଲୋକ୍ସିକାମ୍, ପାରାସିଟାମଲ୍, କେତେ ପ୍ରକାର ଅଛି, 4-5 ପ୍ରକାର, କିନ୍ତୁ ମୁଁ ମେଲୋନେକ୍ସ ପ୍ଲସ୍ ସବୁବେଳେ ରଖେ। ମେଲୋନେକ୍ସ ପ୍ଲସ୍ 50 କେଜି ବଡି ୱେଟ୍ରେ ଗୋଟାଏ ଟ୍ୟାବଲେଟ୍ ସକାଳେ, ଗୋଟେ ସନ୍ଧ୍ୟାରେ। ଇଏ ଆମର ମା ଛେଳି 30 କିଲୋ ଅଛି, ଛୋଟଟା 20 କିଲୋ ଭିତରେ ଅଛି। ତ ମୁଁ ମାଆକୁ ଅଧା ଟ୍ୟାବଲେଟ୍ ସକାଳେ, ଅଧା ଟ୍ୟାବଲେଟ୍ ସନ୍ଧ୍ୟାରେ ଦେବି। ପ୍ଲସ୍ ଛୁଆକୁ ଗୋଟାଏ ଟ୍ୟାବଲେଟ୍ ତିନି ଭାଗରୁ ଭାଗେ ସକାଳେ, ଭାଗେ ସନ୍ଧ୍ୟାରେ, ଏମିତି 2 ଦିନ ଦେବି। ଦେଖନ୍ତୁ, ମେଲୋନେକ୍ସ ପ୍ଲସ୍ ଯେତେବେଳେ ଜ୍ୱର ଔଷଧ ଦେଉଛନ୍ତି, ଆପଣ ଗରମ ପାଣିରେ ଦିଅନ୍ତୁ ବା ଚାରେ ଦିଅନ୍ତୁ, କେବେ ବି ଥଣ୍ଡା ପାଣି ଦିଅନ୍ତୁନି, ସମସ୍ୟା ଅଧିକା ହେଇଯିବ। ନର୍ମାଲି ମଣିଷଙ୍କର ଯେତେବେଳେ ଜ୍ୱର ହୁଏ, ଦେଖିଥିବେ, ଚା ହଉ ବା ଗରମ ପାଣିରେ ହଉ ଖାଆନ୍ତି। ତ ବଟିକାରେ ହିଁ ବହୁତ ଜିନିଷ ଭଲ ହେବ। ଏମିତି ନାହିଁ କି ଇଞ୍ଜେକ୍ସନରେ ହିଁ ଜ୍ୱର ଭଲ ହେବ। ଯଦି ଆପଣ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଫିଭର ଆସୁଛି, ଚେକ୍ କରୁଛନ୍ତି ଫାର୍ମରେ ଥର୍ମାମିଟର ରଖି, ତାହେଲେ ସାଙ୍ଗେ ସାଙ୍ଗେ ବଟିକାରେ ଭଲ ହେଇଯିବ। ଦେଖନ୍ତୁ, ମେଲୋନେକ୍ସ ପ୍ଲସ୍ ମୁଁ ଏଇଥିପାଇଁ ରଖେ, ତା ଦେହରେ ତିନି ଚାରିଟା ରୋଗ ଭଲ ହେବ। ଆପଣଙ୍କର ଛେଳି କେଉଁଠି ଗୋଟେ ମାଡ଼ ହେଇଯାଇଛି, ଦରଜ ହେଇଛି, ଫୁଲିଛି, ତାକୁ ଦେଲେ ଦରଜ ପଳେଇବ। ଖଣ୍ଡିଆ ହେଇଛି, ଶୁଖୁନାହିଁ, ସେଠି ବି ମେଲୋନେକ୍ସ ପ୍ଲସ୍ ଦେଲେ ଦରଜ ପଳେଇବ ଆଉ ଶୁଖିଯିବ। ପ୍ଲସ୍ ଥନହରା ଯେତେବେଳେ ଜନ୍ମ କରନ୍ତି ଛେଳି, ଦେଖନ୍ତୁ, କ୍ଷୀର ଦେବେନି, ଗୋଟେ ସାଇଡ଼ ଥନ ବଡ଼ ହେଇଯିବ, ଫୁଲିଯିବ, ହାର୍ଡ଼ ହେଇଯିବ, ତ ସିଏ ଷ୍ଟେଜ୍ରେ ବି ଦିଆ ହୁଏ, ଜ୍ୱରରେ ବି ଦିଆ ହୁଏ। କେଉଁଠି ଇଞ୍ଜେକ୍ସନ୍ ଦେଇଛନ୍ତି, ଭ୍ୟାକ୍ସିନ୍ ଦେଇଛନ୍ତି, ଗେଟି ଟାଇପ୍ର ହେଇଯାଇଛି, ତାକୁ ବି ମେଲ୍ଟ କରିଦେବ। ତ ମୁଁ ଦେଖନ୍ତୁ, ସକାଳେ ଦେଇକି ଯାଇଥିଲି, ରାତିରେ ଏବେ ପିଆଉଛି। ଭିଡ଼ିଓଟା କ୍ଲିଅର୍ ଦେଖାଯାଉନି, କିନ୍ତୁ ଆପଣ ଜାଣିପାରୁଥିବେ। ମା ଓ ଛୁଆଙ୍କୁ ସକାଳେ ପିଆଇଥିଲି ମେଲୋନେକ୍ସ ପ୍ଲସ୍ ଟ୍ୟାବଲେଟ୍, ଏବେ ବି ପିଆଉଛି। ଛେଳି ଆମର କଣ୍ଡିସନ୍ ଭଲ ହେଇଯାଇଛନ୍ତି ଅଲରେଡ଼ି। ମାନେ ମୁଁ ସକାଳେ ଯେତେବେଳେ ଦେଇକିରି ଗଲି, ମୋତେ ଫୋନ୍ ଘରୁ କଲେ କି ନାଇଁ, ଛେଳି ପାଗୁଳି କରୁଛନ୍ତି ଆଉ ଠିକ୍ ଅଛନ୍ତି, ପରିସ୍ରା କରୁଛନ୍ତି, ଝାଡ଼ା କରୁଛନ୍ତି, ସବୁ ଠିକ୍ ଅଛି। ତ ମୁଁ ରାତିରେ ଆସି ଗୋଟାଏ ପାନ ଦେଉଛି, କାଲି ସକାଳେ ଦେବି, କାଲି ରାତିରେ ଦେବି। ଯେତେବେଳେ ଦେବେ ଚାରିଥର ଦିଅନ୍ତୁ। 30 କେଜିର ଛେଳି ଅଛି, ତାକୁ ଅଧା ଟ୍ୟାବଲେଟ୍ ସକାଳେ, ଅଧା ଟ୍ୟାବଲେଟ୍ ସନ୍ଧ୍ୟାରେ। ଯଦି 10ରୁ 15 କିଲୋ ଛେଳି ଅଛନ୍ତି, ତାହେଲେ ସେ ବଟିକାକୁ ଚାରି ଭାଗ କରିଦିଅନ୍ତୁ, ସକାଳେ ଭାଗେ, ରାତିରେ ଭାଗେ, କାଲି ସକାଳେ ଭାଗେ, ରାତିରେ ଥରେ। ଯାହା ବି ମୋ ସାଙ୍ଗରେ, ମୋ ଛେଳିମାନଙ୍କ ସାଙ୍ଗରେ ସମସ୍ୟା ଘଟେ, ମୁଁ ସେଇଆ ହିଁ ଦେଖାଏ। ତ ଦେଖନ୍ତୁ, ଗୋଟେ ଛୁଆ ଯେଉଁ ଝାଡ଼ା ହେଉଥିଲା, ସେ ଆମର 3 ମାସ ତଳେ ଯେଉଁ ଛୁଆ ସବୁ ଜନ୍ମ ହେଇଥିଲେ 10 ଜଣ, ମୁଁ ତାଙ୍କ ପାଇଁ ଆଜି ଡିୱାର୍ମିଂ କରିବାକୁ ଆଣିଛି। କାହିଁକିନା ସେ ଯେଉଁ ଝାଡ଼ା ବସିଲା, ବହୁତ ସ୍ମେଲ୍ ହେଲା, କୃମି ଅଛନ୍ତି। ଦୁଇଥର ମୁଁ ଛୋଟବେଳୁ ତାଙ୍କୁ କରିଛି, ଆଜି କରୁଛି। ଫେଣ୍ଡିକାଇଣ୍ଡ ପ୍ଲସ୍ ଦେଖନ୍ତୁ, ମ୍ୟାନକାଇଣ୍ଡ କମ୍ପାନୀର ବ୍ୟାଣ୍ଡିକାଇଣ୍ଡ ପ୍ଲସ୍ ଆସୁଥିଲା, ତା ଦେହରେ ଆଲବେଣ୍ଡାଜୋଲ୍ ଆଉ ଆଇଭରମେକ୍ଟିନ୍ ସଲ୍ଟ ରହୁଥିଲା। ଏଇଟା ଫେଣ୍ଡିକାଇଣ୍ଡ ପ୍ଲସ୍ ନୂଆ ଆସିଛି ବୋଲି ମୋତେ ସେ ଦୋକାନୀ କହିଲେ। ଆ ଦେହରେ ଫେନବେଣ୍ଡାଜୋଲ୍ ଆଉ ଆଇଭରମେକ୍ଟିନ୍ ଅଛି। ମୁଁ ଆଜି 30 ml, ଆକୁ 50 ଟଙ୍କାର ଦାମ। ମୁଁ ଆଜି ଆଣିଛି, ସମସ୍ତଙ୍କୁ ଡିୱାର୍ମିଂ କରିବି। ଡିୱାର୍ମିଂ କଲାବେଳକୁ ଦେଖେଇ ପାରୁନି, କିନ୍ତୁ ଯାହା ବଡି ୱେଟ୍ ଯାହା 3 ml 4 ml କରିଦେବି। 3 କେଜିରେ 1 ml, 10 KG 12 କେଜିର ହେଇଛନ୍ତି ଆମ ଛେଳି ସବୁ 3 ମାସରେ। ତ ଯିଏ 4 12 କିଲୋ ଅଛି, ତାକୁ 4 ml ଦେବି, ଯିଏ 10 କେଜି ଅଛନ୍ତି ତାକୁ 3 ml ଦେବି। ଦେଲା ପରେ କାଲିଠାରୁ ଲିଭର ଟନିକ୍ ଚାଲିବ। ତ ଛେଳି ଛୁଆ ଆମର ଝାଡ଼ା ଭଲ ହେଇଯାଇଛି, ଜ୍ୱର ଭଲ ହେଇଯାଇଛି। ଇଏ ଯେଉଁ ମା ଛୁଆଙ୍କର ପରେ ଜ୍ୱର ହେଇଥିଲା, ତାଙ୍କର ବି ଦୁଇଥର ମୁଁ ଦେଇସାରିଲିଣି, ଅଲରେଡ଼ି ଭଲ ହେଇଗଲାଣି। ଟେମ୍ପରେଚର୍ ଆଜି ମାପିଥିଲି ରାତିରେ, ଯେଉଁ ଯାହାର 105 ଥିଲା, ତାର 103.5 ଅଛି। ଆଉ ଗୋଟାଏ ଦିନ କାଲି ସକାଳେ ସନ୍ଧ୍ୟାରେ ମେଡ଼ିସିନ ଦେଇଦେଲେ ଭଲ ହେଇଯିବ। ଇଞ୍ଜେକ୍ସନ୍ ସେଇ ଅବସ୍ଥାରେ ଦିଆହୁଏ। ଦେଖନ୍ତୁ, ଗୋଟେ ଚାଷୀ ଭାଇ ଜାଣିପାରୁନାହାନ୍ତି, ଫିଭର ହେଇଛି, ଚରେଇବାକୁ ନେଇଛନ୍ତି କି ଖରାବେଳେ ଚରୁଛି, ଖରାରେ ଚରିଲା, ସେ ଆସିବ ଘରକୁ, କଣ୍ଡିସନ୍ ବହୁତ ବିଗିଡ଼ିଯିବ, ସେତେବେଳେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଯଦି ଆପଣ ଆରମ୍ଭ ହଉ ହଉ ଜ୍ୱର ଜାଣିପାରୁଛନ୍ତି, ତାହେଲେ ମେଡ଼ିସିନ ଆରାମସେ ଭଲ ହେଇଯିବ। ମଣିଷମାନଙ୍କର ଯେତେବେଳେ ଜ୍ୱର ହୁଏ, ଦେଖିଥିବେ ଆପଣ, ମେଡ଼ିକାଲ ଗଲେ ପ୍ରାୟତଃ ମେଡ଼ିସିନ ଟ୍ୟାବଲେଟ୍ ହିଁ ଦିଆହୁଏ। ଇଞ୍ଜେକ୍ସନ୍ ବହୁତ ଟାଇଫଏଡ଼୍ ହେଲା, ମ୍ୟାଲେରିଆ ହେଲା, ସେସବୁ ଷ୍ଟେଜ୍ରେ ଦିଆହୁଏ। ତ ନର୍ମାଲି ଜ୍ୱର ଆସେ ତ ବଟିକା ହିଁ ଦିଆହୁଏ। ଇଞ୍ଜେକ୍ସନ୍ ଦେବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ସାଙ୍ଗେ ସାଙ୍ଗେ ଜାଣିପାରୁଛନ୍ତି, ତାହେଲେ ବଟିକାରେ ହିଁ ଭଲ ହେଇଯିବ। ତ ଧ୍ୟାନ ରଖିବାକୁ ପଡ଼ିବ, ଛେଳିଙ୍କ ଉପରେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଅଚାନକ ବର୍ଷା ହେଲା, ଅଚାନକ ଖରା, ଜୋରରେ ଖରା ହେଉଛି, ଆପଣ ଛେଳି ଚରେଇ ଦେଲେ ଖରା ବି ତାଙ୍କ ଶରୀରରେ ପଶିଗଲେ ଟେମ୍ପରେଚର୍ ବଢ଼ିଯାଏ। ହଁ, ତ ସେଥିପାଇଁ ମୁଁ 6ଟାରୁ 9ଟା ଭିତରେ ହିଁ ଚରେଇକି ଘରକୁ ଆଣେ ଭାରି। ଦେଖନ୍ତୁ, ସବୁ ଛୁଆ ଶୋଇଛନ୍ତି। ସବୁ ଛୁଆଙ୍କୁ ମୁଁ ଦେଉଛି ଡିୱାର୍ମିଂ କରିସାରିଲିଣି। ରାତିରେ କଲି ଏଇଥିପାଇଁ, ସକାଳେ 6ଟା ବେଳେ ଚରିବାକୁ ଯାଉଛନ୍ତି। 6ଟା ଯଦି ଡିୱାର୍ମିଂ କରିବି, ତାହେଲେ 8ଟା ବେଳେ 2 ଘଣ୍ଟା ଛାଡ଼ିବାକୁ ପଡ଼ିବ ଖାଲି ପେଟ, ତ ଟାଇମ୍ ହେଇଯିବ, ଚରିପାରିବେନି। ରାତିରେ ମୁଁ ଏଇଥିପାଇଁ ଦେଉଛି, ଯେତେବେଳେ ବି ଡିୱାର୍ମିଂ କରୁଛନ୍ତି, ଡିୱାର୍ମିଂ କଲା ପୂର୍ବରୁ 2 ଘଣ୍ଟା ପୂର୍ବରୁ କିଛି ନ ଖାଇଥିବା ଦରକାର, 2 ଘଣ୍ଟା ପରେ କିଛି ନ ଖାଇବା ଦରକାର। ତ ଆମ ଛେଳି 4ଟା 5ଟା ବେଳେ ଖାଇଥିଲେ, ତ ଏବେ ଦେଲେ ଚଳିବ। ରାତି 8ଟା ହେଲାଣି, ମୁଁ ଏବେ ଡିୱାର୍ମିଂ କରୁଛି। ଯେତେବେଳେ ବି ଯେଉଁ ସିରପ୍ ଦେଉଛନ୍ତି, ତାକୁ ଭଲକରି ହଲାନ୍ତୁ, ମିକ୍ସ କରନ୍ତୁ, ତାପରେ ପିଆନ୍ତୁ। ହେଲା, ଇଏ 30 ml ଅଛି ଆ ଦେହରେ ଲିକ୍ୱିଡ଼। ମିନିମମ୍ 8ଟାରୁ 10ଟା ଛେଳି ଆମ ଛୁଆ ଖାଇବେ। 10ଟା ଛୁଆଙ୍କ ପାଇଁ ମୁଁ ଆଣିଥିଲି ଫେଣ୍ଡିକାଇଣ୍ଡ ପ୍ଲସ୍, ବଢ଼ିଆ ମ୍ୟାନକାଇଣ୍ଡ କମ୍ପାନୀର ବଢ଼ିଆ ସିରପ୍ ଇଏ। ତ ମୁଁ ଗୋଟି ଗୋଟିକି ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଇ ସାରିଲିଣି। ବର୍ତ୍ତମାନ ଆମ ଛେଳି ଏଇ ଯେଉଁ ଦୁଇଟା ଅସୁସ୍ଥ ହେଇଥିଲେ, ଦେଖନ୍ତୁ ଆଜି ସମସ୍ତେ ଚରୁଛନ୍ତି, ଆରାମସେ ଚରୁଛନ୍ତି, ପୁରା ଜ୍ୱର ଭଲ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।